ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 31st August 2022। Friends, ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଗତକାଲି ଦିଆଯାଇଥିବା କ୍ୱେଶ୍ଚନଟିକୁ ଦେଖିବା। ଫ୍ରେଣ୍ଡସ୍, ଆମର କ୍ୱେଶ୍ଚନଟି ଥିଲା, first country to commercially started 5G service: USA, South Korea, China and Japan. Friends, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସାଉଥ୍ କୋରିଆ। ଫ୍ରେଣ୍ଡସ୍, ସାଉଥ୍ କୋରିଆରେ ସର୍ବପ୍ରଥମେ ଇନ୍ ଏ ଗୋଟେ କଣ୍ଟ୍ରି ହିସାବରେ 5G service start କରାଯାଇଥିଲା ଏବଂ ପୃଥିବୀର ପ୍ରଥମ 5G service start ହୋଇଥିବା ଡିଷ୍ଟ୍ରିକ୍ଟଟି ହେଉଛି ସାଙ୍ଘାଇ। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who became Miss Diva Universe 2022? Divita Roy, Ankita Nandini, Abhipsa Kumari, none of these. Friends, ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଦିଭିତା ରାୟ। Friend, recently Miss Diva Universe 2022 ଅନୁଷ୍ଠିତ ହୋଇଯାଇଛି। ଫ୍ରେଣ୍ଡସ୍, ଏଥିରେ 23 ବର୍ଷୀୟ ଦିଭିତା ରୟ, କର୍ଣ୍ଣାଟକର ଦିଭିତା ରୟ ଏହି prestigious title Miss Diva Universe 2022କୁ ଜିତିଛନ୍ତି। ମିସ୍ ୟୁନିଭର୍ସ 2021 ହରନାଜ ସାନ୍ଧୁ ତାଙ୍କୁ ଏହି ଟାଇଟଲରେ କ୍ରାଉନ୍ କରିଥିଲେ। ଫ୍ରେଣ୍ଡସ୍, ରିସେଣ୍ଟଲି ଏକ ଲାଭିଶ ସେରିମନିରେ ଏହି ବ୍ୟୁଟି ପେଜେଣ୍ଟର 10th anniversary ପାଳିତ ହୋଇଯାଇଛି ଏବଂ ଏହି 10th ଆନିଭର୍ସରୀରେ ଦିବିତା ରାୟ ୱିନର ଭାବରେ ବାହାରିଛନ୍ତି। ଏହି ସେରିମନିରେ ହରନାଜ ସାନ୍ଧୁଙ୍କ ବ୍ୟତୀତ ଲାରା 2000ର ମିସ୍ ୟୁନିଭର୍ସ ଲାରା ଦତ୍ତା, ମିସ୍ ଇଣ୍ଡିଆ 1964 ମେହେର କାଷ୍ଟେଲିନା, ମିସ୍ ଇଣ୍ଡିଆ 1980 ସଙ୍ଗୀତା ବିଜଲାନୀ ଆଣ୍ଡ ମିସ୍ ୟୁନିଭର୍ସ 2004 ତନିଶ୍ରୀ ଦତ୍ତା ମଧ୍ୟ ଅଂଶଗ୍ରହଣ କରିଥିଲେ ଏବଂ ଏହି ଇଭେଣ୍ଟରେ ଆପିଆରେନ୍ସ ଦେଇଥିଲେ। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। First Asian person listed in top three in Bloomberg's Billionaire Index: Mukesh Ambani, Jack Ma, Ratan Tata, D Gautam Adani. Friends, ପ୍ରଥମେ ଆପଣମାନେ ଏହାର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଡି, ଗୌତମ ଅଦାନୀ। ଫ୍ରେଣ୍ଡ, ରିସେଣ୍ଟଲି ବ୍ଲୁମବର୍ଗର ଇଣ୍ଡେକ୍ସରେ ଗୌତମ ଅଦାନୀ ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଗୌତମ ଅଦାନୀ ଭାରତର ସବୁଠାରୁ ରିଚେଷ୍ଟ ପର୍ସନମାନଙ୍କ ମଧ୍ୟରେ ଆସନ୍ତି। ସେ ରିସେଣ୍ଟଲି ମୁକେଶ ଅମ୍ବାନୀକୁ ଓଭରଟେକ୍ କରିଦେଇଥିଲେ ଏବଂ ଭାରତର ରିଚେଷ୍ଟ ପର୍ସନ୍ ବା ଏସିଆର ରିଚେଷ୍ଟ ପର୍ସନ୍ ଭାବରେ କ୍ରାଉନ୍ ହୋଇଥିଲେ। ଫ୍ରେଣ୍ଡସ୍, ଗୌତମ ଆଦାନୀଙ୍କ total net worth USD 137.4 billion US dollar ଭାବରେ ଆକଳନ କରାଯାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, 1 billion USDର ଭ୍ୟାଲ୍ୟୁ 8000 Indian rupees। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠାରୁ କାଲକୁଲେସନ୍ ଆପଣମାନେ ନିଜେ କରିନିଅନ୍ତୁ। ଫ୍ରେଣ୍ଡସ୍, ଗୌତମ ଆଦାନୀଙ୍କର ୱେଲ୍ଥ 2014ରେ 6 ବିଲିୟନରେ ରହିଥିଲା ଏବଂ 2020 ପରେ ଏହା ଏକ୍ସପୋନେନ୍ସିଆଲି ଗ୍ରୋଥ୍ କଲା ଏବଂ କୋଭିଡ଼ ଟାଇମ୍ରେ ତାଙ୍କ ୱେଲ୍ଥ ବହୁ ଗୁଣରେ ଇନକ୍ରିଜ୍ ହେଲା ଏବଂ ବର୍ତ୍ତମାନ ତାଙ୍କର ୱେଲ୍ଥ 143 ବିଲିୟନକୁ ମଧ୍ୟ ପହଞ୍ଚି ଯାଇଛି। ଏହା ସହିତ ସେ ତୃତୀୟ ସ୍ଥାନରେ ପୂର୍ବରୁ ୟୁରୋପ ବା ଫ୍ରାନ୍ସରୁ ଥିବା ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ତୃତୀୟ ସ୍ଥାନକୁ ଅଧିକାର କରିଛନ୍ତି। ଏବେ ସେ କେବଳ ଇଲନ୍ ମସ୍କ ଏବଂ ଜେଫ୍ ବେଜୋସଙ୍କ ଠାରୁ ପଛରେ ଅଛନ୍ତି। ଏବେ ଆସନ୍ତୁ ତୃତୀୟ କ୍ୱେଶ୍ଚନକୁ ଯିବା। Largest ship that is completely built in India: INS Satpura, INS Vikrant, INS Arihant, INS Kalvari. Friends, ଆପଣମାନେ ଏହାର କରେକ୍ଟ ଆନ୍ସର୍ ପ୍ରଥମେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, INS Vikrant. Friends, ଆପଣମାନେ ରିସେଣ୍ଟଲି INS Vikrant ବିଷୟରେ ତ ଶୁଣିଥିବେ। ରିସେଣ୍ଟଲି INS Vikrant ବିଷୟରେ ବହୁତ ନ୍ୟୁଜ୍ ବାହାରକୁ ଆସିଛି। ସେପ୍ଟେମ୍ବର 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି INS ବିକ୍ରାନ୍ତକୁ ଇଣ୍ଡିଆନ୍ ନେଭିରେ କମ୍ପ୍ଲିଟଲି କମିଶନ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, INS Vikrant ଏକ ଏୟାରକ୍ରାଫ୍ଟ କ୍ଲାସ୍ ଯୁଦ୍ଧ ଜାହାଜ। ଏହାକୁ କୋଚିନ୍ ସିପୟାର୍ଡ ଲିମିଟେଡ୍, CSL ଦ୍ୱାରା ଡିଜାଇନ୍ କରାଯାଇଛି। ଫ୍ରେଣ୍ଡସ୍, ଏହି state of the art aircraft କ୍ୟାରିୟରରେ total 30 fix wing aircraft ରହିବାର ଫେସିଲିଟି ରଖାଯାଇଛି ଏବଂ 11th rotary wing aircraft ରହିବାର ଫେସିଲିଟି ରହିଛି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ 1917 war, Bangladesh liberation war ବିଷୟରେ ତ ଶୁଣିଥିବେ। ଫ୍ରେଣ୍ଡସ୍, ଏହି ବାଂଲାଦେଶ ଲିବରେସନ୍ ୱାର୍ରେ ପୂର୍ବରୁ ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାର ନାମ ମଧ୍ୟ ବିକ୍ରାନ୍ତ ଥିଲା, ତାହା ପାର୍ଟିସିପେଟ୍ କରିଥିଲା ଏବଂ ଭାରତକୁ ବିଜୟ ଦେଇଥିଲା। ଏହାକୁ ଦେଖି ଭାରତର ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ନାମକୁ ପୁଣି ଥରେ ବିକ୍ରାନ୍ତ ରଖାଯାଇଛି।
ବିକ୍ରାନ୍ତ ଏକ ଷ୍ଟୋବାର କାଟାଗୋରୀର ଏୟାରକ୍ରାଫ୍ଟ କ୍ୟାରିୟର ହେବାକୁ ଯାଉଛି ଏବଂ ଏହାର ଟୋଟାଲ୍ ଡିସପ୍ଲେସମେଣ୍ଟ 40,000 ଟନ୍ରୁ ମଧ୍ୟ ଅଧିକ ହେବ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Which Indian city rank second in Asia Pacific Tech Hub? Gurugram, Hyderabad, Pune, Bengaluru. Friends, ଏହାର ଆନ୍ସର୍ ପ୍ରଥମେ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ଅପ୍। ଆପଣମାନଙ୍କର ସମୟ ସରିଯାଇଛି। ଏହାର କରେକ୍ଟ ଆନ୍ସର୍ ହେବ option D, Bengaluru. Friends, recently Asia Pacific Tech Cities as Global Tech ହବ୍ର ଏକ ରିପୋର୍ଟ ଆସିଛି। ଏଥିରେ ବେଙ୍ଗାଲୁରୁକୁ ସେକେଣ୍ଡ ସ୍ଥାନରେ ରଖାଯାଇଛି ଏବଂ ପ୍ରଥମ ସ୍ଥାନରେ ଚାଇନାର ବେଜିଂ ରହିଅଛି। ଫ୍ରେଣ୍ଡସ୍, ଏହି ରିପୋର୍ଟରେ ଏସିଆ ପାସିଫିକ୍ ଅଞ୍ଚଳର ପ୍ରାୟ 115 ସିଟିଜ୍କୁ ଇନ୍ସପେକ୍ସନ୍ କରାଯାଇଛି ଏବଂ ଏଥିରୁ ଡାଟା କଲେକ୍ଟ କରାଯାଇ ଏହି ରିପୋର୍ଟକୁ ପ୍ରସ୍ତୁତ କରାଯାଇଛି। Friends, Global Intersection of Talent and Real Estate ଷ୍ଟଡିଜ୍ରେ 111ଟି ଯେଉଁ ଟେକ୍ ସିଟିର ଲିଷ୍ଟ ଦିଆଯାଇଛି, ଏଥିରେ ବେଙ୍ଗାଲୁରୁ ଛଡ଼ା ଭାରତରୁ ଚେନ୍ନାଇ, ଦିଲ୍ଲୀ, ହାଇଦ୍ରାବାଦ ଏବଂ ମୁମ୍ବାଇ, ପୁନେ ମଧ୍ୟ ରହିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ମୁମ୍ବାଇ ଆଉ ପୁନେ ଟପ୍ 10 ଲିଷ୍ଟରେ ପହଞ୍ଚିଛନ୍ତି। ମୁମ୍ବାଇ 8 ଏବଂ ପୁନେ ନାଇନ୍ଥ ପୋଜିସନରେ ରହିଛନ୍ତି। ଟେକ୍ନୋଲୋଜି ସେକ୍ଟରରେ ବେଙ୍ଗାଲୁରୁର ବହୁତ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହୋଇଛି ଏବଂ ବେଙ୍ଗାଲୁରୁର କେବଳ ଟେକ୍ ଏରିଆର ଭ୍ୟାଲୁ ହିଁ 0.9 ବିଲିୟନ US ଡଲାରକୁ ପହଞ୍ଚିଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 5 ବା ଲାଷ୍ଟ କ୍ୱେଶ୍ଚନ୍କୁ ଦେଖିବା। ଫାର୍ଷ୍ଟ ଷ୍ଟେଟ୍ ବା UT to establish Atal Tinkering Lab with partnership of NITI Aayog. Option A Jammu Kashmir, option B Goa, option C Karnataka, option D Telangana. Friends, ଏହାର ଆନ୍ସର୍ ଆପଣମାନେ ପ୍ରଥମେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A Jammu Kashmir. Friends, recently Jammu Kashmir UT ଦ୍ୱାରା ନୀତି ଆୟୋଗ ସହ ଏକ କୋଲାବୋରେସନରେ ଭାରତର ପ୍ରଥମ ଅଟଳ ଟିଙ୍କରିଂ ଲ୍ୟାବ୍ ଷ୍ଟାର୍ଟ କରାଯାଇଛି। ପ୍ରଥମେ ଏହି ପ୍ଲାନ୍ ଅଣ୍ଡରରେ 1000 ଅଟଳ ଟିଙ୍କରିଂ ଲ୍ୟାବ୍ ଜାମ୍ମୁ କାଶ୍ମୀର ୟୁଟିରେ ପ୍ଲାନ୍ କରାଯାଇଛି ଏବଂ ଏହି ପ୍ଲାନିଂରୁ ପ୍ରଥମ ଫେଜ୍ରେ 187 ଲ୍ୟାବ୍କୁ 2021 and 22ର ଫାଇନାନ୍ସିଆଲ ଇୟର୍ରେ ମଞ୍ଜୁରୀ ଦିଆଯାଇଥିଲା ଏବଂ ରିସେଣ୍ଟଲି ଏଥିରୁ 31ଟି ଅପରେସନାଲ୍ କରାଯାଇଛି। ଏହା ଜାମ୍ମୁ କାଶ୍ମୀରର ସବୁ ସ୍ଥାନରେ ରହିଅଛି ଏବଂ ଏଗୁଡ଼ିକ ସାଧାରଣତଃ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଯେପରିକି କେଭି ବା କେନ୍ଦ୍ରୀୟ ବିଦ୍ୟାଳୟ, ଜେଏନ୍ଭି, ଜବାହର ନବୋଦୟ ବିଦ୍ୟାଳୟ ଏବଂ ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସେଟଅପ୍ କରାଯାଉଛି। ଅଟଳ ଟିଙ୍କରିଂ ଲ୍ୟାବ୍ ବା ଏଟିଏଲ୍ ଅଟଳ ଇନୋଭେସନ୍ ମିଶନର ଏକ ସବ୍ ମିଶନ। ଏହି ସବ୍ ମିଶନରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ସବୁ ଖର୍ଚ୍ଚ ବହନ କରାଯାଉଛି। ଏହାର ମୁଖ୍ୟ ଏମ୍ ୟଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟର ବୃଦ୍ଧି କରାଇବା। ଏବେ ଆପଣଙ୍କ ପାଇଁ ଥିବା କ୍ୱେଶ୍ଚନଟିକୁ ଚାଲନ୍ତୁ ଦେଖିବା। What is the name of first aircraft carrier of India? INS Virat, INS Vikramaditya, INS Vikrant, INS Vishal. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପୂର୍ବ ଦିନର ଥିବା କ୍ୱେଶ୍ଚନକୁ ଅବିନାଶ ପାତ୍ର କରେକ୍ଟଲି ଆନ୍ସର୍ ଦେଇଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍ କରନ୍ତୁ ଏବଂ ଆମ ପ୍ରତି କିଛି ସଜେସନ୍ ଥିଲେ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.